ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ତୁମ୍ବା ଗ୍ରାମରେ ଗ୍ରାହକ ସେବା କେନ୍ଦ୍ର ଓ କିସ୍କୋ ବ୍ୟାଙ୍କର କରାଯାଇଛି ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅଧୀନସ୍ଥ ତୁମ୍ବା ଗ୍ରାମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ବା କିସ୍କୋ ବ୍ୟାଙ୍କ ଓପନ୍ କରାଯାଇଛି। ଏସ୍ବିଆଇ କିସ୍କୋ ବ୍ୟାଙ୍କକୁ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ପ୍ରକାଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ସଞ୍ଜୟ କୁମାର ପ୍ରଧାନ ଏବଂ ଟିଡିଏସ୍ଏସ୍ଓ ରମେଶ ସେଠୀ ଏବଂ ଟିଡିଏର କିଛି ଷ୍ଟାଫ୍ ମଧ୍ୟ ଯୋଗ ଦେଇଥିଲେ। ପ୍ରଦୀପ କୁମାର ବିଷୋୟୀ ଏବଂ ଧନୁ ଶବର, ମନୋଜ କୁମାର ପାଇକ ଆକାଉଣ୍ଟ ଖୋଲିଥିଲେ ଏବଂ ତୁମ୍ବା ଗ୍ରାମବାସୀମାନେ ଯୋଗ ଦେଇଥିଲେ। ତୁମ୍ବା ବୁରାତାଲ ଗ୍ରାମ ପଞ୍ଚାୟତର ଆଦିବାସୀ ଅଞ୍ଚଳ ଏସ୍ବିଆଇ ଗ୍ରାହକମାନଙ୍କ ସୁବିଧା ପାଇଁ ଆସିଛି।
ମୁଁ ଧନ୍ୟବାଦ ଦେବି ଶାଖା ପରିଚାଳକ ପାତ୍ରପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, କାରଣ ମୋତେ ମଝିରେ ତାଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଆମେ ଦିନେ ବସିଥିଲୁ, ଏମିତି ତାଙ୍କ ସହିତ ଡିସ୍କସନ୍ କଲା ପରେ ସେ କହିଲେ, "ସାର୍, ଆମେ ଗୋଟେ ସିଏସ୍ପି ସେଣ୍ଟର ଖୋଲିବାକୁ ଯାଉଛୁ।" ମୁଁ କହିଲି, ବହୁତ ଭଲ ହେବ। ବହୁତ ଖୁସି ଲାଗିଲା ଯେ କାରଣ ଏଠିକାର ଯେଉଁ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଯେଉଁ ଅଛି ଆମର, ସେ ଲୋକମାନେ କଳାବାଡ଼ ଏବଂ ପାତ୍ରପୁର ବା ଜରଡ଼ା ହଉ ଯିବା ପାଇଁ ଖର୍ଚ୍ଚାନ୍ତ ଏବଂ ସମୟ ସାପେକ୍ଷ ହେଉଥିଲା। ତେଣୁ ଏଇ ଜାଗାରେ ବର୍ତ୍ତମାନ ଯେତେବେଳେ ସିଏସ୍ପି ସେଣ୍ଟରଟି ଖୋଲିଲା, ସେମାନେ ବହୁତ ସୁବିଧା ଏଠାରୁ ପାଇପାରିବେ ଏବଂ ତାଙ୍କର ସମୟ ବି ବହୁତ ବଞ୍ଚିବ ଏବଂ ସୁବିଧାରେ ଏଠି ସବୁ ତାଙ୍କ କାମର ବ୍ୟାଙ୍କ କାମ ସବୁ କରିପାରିବେ। ଏବଂ ଆକାଉଣ୍ଟ ଖୋଲିବା ପାଇଁ ଯେଉଁ ପ୍ରକାର ସେମାନେ ହଇରାଣ ହେଉଥିଲେ ଦୂର ବାଟକୁ ଯାଇକି, ବର୍ତ୍ତମାନ ସେଠି ଅସୁବିଧା ସେମାନେ ଫିଲ୍ କରିବେନି, କାରଣ ଯେହେତୁ ଏଠି ନିକଟରେ ହେଇଗଲା ଏବଂ ନିଶ୍ଚିତ ଭାବରେ ଭଲ ସର୍ଭିସ ପାଇବେ, କାରଣ ଏଠି ଏତେ ଗହଳି ହେବନି। ଏବଂ ଭାବୁଛି, ଆଶା କରୁଛି ବହୁ ଲୋକଙ୍କର ମଧ୍ୟ ଆକାଉଣ୍ଟ ଏଇ ଜାଗାରେ ଖୋଲିଗଲେ ତାଙ୍କୁ ସୁବିଧା ପାଇବେ।
ଆମର ଲାଷ୍ଟ ଟାଇମ୍ ଏସ୍ଏଚଜି ଗ୍ରୁପ୍ ପ୍ରାୟ 40ଟା ଖଣ୍ଡେ ଖୋଲା ହେଇଥିଲା। କିନ୍ତୁ ସେମାନଙ୍କର ଡେଲି ଯେଉଁ ମନ୍ଥଲି ସେମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଡିପୋଜିଟ୍ କରିବା ପାଇଁ, ୱିଡ୍ର କରିବା ପାଇଁ, ସେଥିପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ସିଏସ୍ପିଟା ହେଇଗଲେ ତାଙ୍କୁ 20 କିଲୋମିଟର ଏବେ କମ୍ ପଡ଼ିଯିବ। ତେଣୁ ସେମାନଙ୍କୁ ଆଉ ଟାଇମ୍ ବାହାର କରି ଏତେ ବାଟ ଯିବା ପାଇଁ ଅସୁବିଧା ହେବନି। ତାପରେ ସବୁ ମେମ୍ବର ମାନଙ୍କର ଖାତା ଫାତା ଖୋଲିବା ପାଇଁ ବି ଆମକୁ ସୁବିଧା ହେଇଗଲା। କେଉଁ ସ୍କୁଲ ଅଛି, ଯେଉଁମାନେ ସ୍କଲାରସିପ୍ ଆସୁଛି, ଇଏ ଆସୁଛି, ସେ ସବୁ ଖାତା ଏଠି ଖୋଲିଯିବ। ଆଉ ସେମାନଙ୍କୁ ଗୋଟେ ଦିନ ବନ୍ଦ କରିକି ପାତ୍ରପୁର ଯିବାକୁ ପଡ଼ିବନି କି ଗୋଟେ ପାତ୍ରପୁର ଗଲେ ମାନେ ବସ୍ରେ ଯିବା ପାଇଁ ଟାଇମ୍, ଆସିବା ପାଇଁ ଗୋଟେ ଦିନର ମଜୁରୀ ତାଙ୍କର ମନେକର 200-300 ଟଙ୍କା ବଞ୍ଚିଯିବ ତାଙ୍କର। ତା ଦ୍ୱାରା ବହୁତ ଉପକୃତ ହେବେ।
ପାଞ୍ଚାମ୍ବରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।